ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ। ତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ବାମ ପାର୍ଶ୍ୱଗତା ଲକ୍ଷ୍ମୀ ଆଶ୍ଳିଷ୍ଟା ପଦ୍ମପାଣିନା ବଲ୍ଲକୀ ବାଦନ ପରା ଭଗବାନ ମୁଖଲୋଚନା। ସର୍ବଲାବଣ୍ୟ ବସତି ସର୍ବାଳଙ୍କାର ଭୂଷିତା ତାବପଶ୍ୟ ହି ଜଗତଃ ପିତରାବଚଳସ୍ଥିତୌ। ତୂଷ୍ଣୀଭୂତୌ ସ୍ମେରଦୃଶାନୁଗୃହ୍ଣନ୍ତୌ ଚ ପଶ୍ୟତାଂ ସଦୀବୌ ଚ ତାବବୁଧಂ ଭୋ ଦୀନାନୁଗ୍ରହ କାରଣାତ୍। ଛତ୍ରୀଭୂତ ଫଣା ବୃନ୍ଦ ଶେଷ ପଶ୍ଚାତ ଅବସ୍ଥିତଃ। ଅଗ୍ରେ ବ୍ୟବସ୍ଥିତମ ଦୃଷ୍ଟଂ ବପୁ ବିଭ୍ରତ ସୁଦର୍ଶନମ୍। କୃତାଞ୍ଜଳିପୁଟಂ ତସ୍ୟ ପଶ୍ଚାଦ ଗରୁଡ଼ମାସ୍ଥିତଃ। ଏବମ୍ ଅଦ୍ଭୁତ ରୂପಂ ତମ ଦୃଷ୍ଟ୍ୱା ସାକ୍ଷାତ ଶ୍ରିୟଂ ପତିಂ ଚେତୋରଜ୍ଜୁଭିରାକୃଷ୍ଟମ୍ ଇବ ତତ୍ରୈବ ଧାବତି। ଅନେକ ଜନ୍ମ ସାହସ୍ରେଷୁ କର୍ମାଣ୍ୟର୍ଜିତାନି ଚେତ୍ ଯୁଗପତ ପରିପକ୍ୱାନି ଯସ୍ୟାସୌ ତଂ ହି ପଶ୍ୟତି। ତୀର୍ଥସ୍ନାନ ତପ ହୋମ ବେଦ ଦାନ ବ୍ରତୈରପି ନାଳମ ଆଲୋକିତଂ ମର୍ତ୍ତ୍ୟା ସ୍ତାଦୃଶଂ ପୁରୁଷୋତ୍ତମଂ। ଶ୍ରୀଳ ମହର୍ଷି ବାଦ ଜୈମିନି କହୁଛନ୍ତି, ମୁନିଗଣ, ବିଦ୍ୟାପତି ନୀଳକନ୍ଦରରୁ ଫେରିଆସି ଭଗବାନ ନୀଳମାଧବଙ୍କର ଅପୂର୍ବର ବୁଲାବଣ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କ ରାଜସଭାରେ ବିସ୍ତୃତ ରୂପେ ବର୍ଣ୍ଣନା କଲେ। ପରିଶେଷରେ କହୁଛନ୍ତି, ମହାରାଜ, ଏହି ଶ୍ରୀମୂର୍ତ୍ତିଙ୍କୁ ଦର୍ଶନ କରିବା ସହଜ ନୁହେଁ। ଏ ଶ୍ରୀମୂର୍ତ୍ତିଙ୍କୁ ଦର୍ଶନ କରିବା ଅଳ୍ପ ପୁଣ୍ୟର ଫଳ ନୁହେଁ, ବହୁତ ପୁଣ୍ୟ ହେଇଥିବ ଏବଂ ସବୁତକ ପୁଣ୍ୟ ଏକାବେଳେ ଫଳପ୍ରଦ ହେବ, ଅଲଗା ଅଲଗା ଫଳ ଦେବନି। କାଲି ଆମେ ଆଲୋଚନା କରିଛେ, ବହୁତ କଥା ଆଲୋଚନା କରିଛେ ଏ ବିଷୟରେ। ଅନେକ ଜନ୍ମ ସାହସ୍ରେ ସ୍ୱକର୍ମାନ୍ୟର୍ଜିତାନି ଚେତ୍ ଯୁଗପତ ପରିପକ୍ୱାନି ଯସ୍ୟାସୌ ତଂ ହି ପଶ୍ୟତି। ଯସ୍ୟ ଯାହାଙ୍କର ଏପରି ହୁଏ, ସ ହି ପଶ୍ୟତି, ସେ କେବଳ ଦର୍ଶନ କରିବାର ସୌଭାଗ୍ୟ ପାଇବ। ଏଭଳିଆ ଯାହାର ଘଟିଥିବ ସେ ବ୍ୟକ୍ତି କେବଳ ପୁରୁଷୋତ୍ତମ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବ ବୋଲି କହୁଛନ୍ତି। କୋଉ ଲୋକ ନା ଯାହାଙ୍କର ଅନେକ ଜନ୍ମ ସାହସ୍ରେ, ଅନେକ ସହସ୍ର ଜନ୍ମ, ଅନେକ ଜନ୍ମ ସାହସ୍ରେ ଶବ୍ଦ ଶ୍ଲୋକରେ ଶବ୍ଦ ସବୁ ତ ଇତସ୍ତତ ରହେ। ଅନେକ ସହସ୍ର ଜନ୍ମ, ଅନେକ ସହସ୍ର ଜନ୍ମ ଧରି ଯେ ସତ୍କର୍ମ ଅନୁଷ୍ଠାନ କରି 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 ଆସୁଛି, କିନ୍ତୁ କୌଣସି ସତ୍କର୍ମର ଫଳ ସେ ଭୋଗ କରିନି, ସବୁ ତାର ବାକି ରହିଛି। ସତ୍କର୍ମର ଫଳ, ଅସତ୍କର୍ମର ଫଳ କ୍ରମାନୁସାରେ ଆସିଯାଏ ତ ସାଙ୍ଗେ ସାଙ୍ଗେ ମିଳେ ନା, ସେଟା ପ୍ରକୃତିର ନିୟନ୍ତ୍ରଣରେ ରହେ। ଏପରିକି 5 ଜନ୍ମ, 7 ଜନ୍ମ, 10 ଜନ୍ମ, 25 ଜନ୍ମର କର୍ମଫଳ ମଧ୍ୟ ବାକି ରହିଛି, ଭୋଗ ହେଇନି, ଅବଶ୍ୟ ଭୋଗ ହବ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କର୍ମଫଳ ଭୋଗ ଏ କଳ୍ପରୁ ଆର କଳ୍ପକୁ ମଧ୍ୟ ରହେ। କି କଦର୍ଯ୍ୟ ବସ୍ତୁ ଇଏ କର୍ମଫଳ, ଏଇ କଳ୍ପର ଆର କଳ୍ପକୁ ରହେ। ନୂତନ କଳ୍ପ ସୃଷ୍ଟି ହେଲା, ପ୍ରଳୟ ହେଇଯାଇଥିଲା, ବିଶ୍ୱ ବ୍ରହ୍ମାଣ୍ଡ ସବୁ ପ୍ରଳୟ ହେଇଯାଇଥିଲା, ନୂଆ କଳ୍ପ ସୃଷ୍ଟି ହେଲା। ସେ ବ୍ରହ୍ମା ଚାଲିଗଲେ, ତାଙ୍କର ଅନ୍ତ ହେଇଗଲାଣି, ତାଙ୍କର ମୃତ୍ୟୁ ହେଇଗଲାଣି। ବ୍ରହ୍ମାଙ୍କର ମଧ୍ୟ ମୃତ୍ୟୁ ଅଛି। ସେମାନେ ସବୁ କଳ୍ପାନ୍ତ ଜୀବୀ। କଳ୍ପ ଶେଷରେ ଦେବତାମାନେ କଳ୍ପାନ୍ତ ଜୀବୀ ନୁହନ୍ତି, ଦେବତାମାନେ ହେଉଛନ୍ତି ମନ୍ୱନ୍ତରାନ୍ତ ଜୀବୀ। ଗୋଟିଏ ବ୍ରହ୍ମାର ଆୟୁଷ ଭିତରେ 14 ଥର ଦେବତା ପରିବର୍ତ୍ତନ ହେଇଯିବ, କାହିଁକିନା 14ଟା ମନ୍ୱନ୍ତର। ଗୋଟିଏ କଳ୍ପ 14ଟି ମନ୍ୱନ୍ତର। କଳ୍ପଟି 1 ସହସ୍ର ଚତୁର୍ଯୁଗ, ମନ୍ୱନ୍ତରଟି ହେଲା 71ଟି ଚତୁର୍ଯୁଗ। ଗୋଟିଏ ମନ୍ୱନ୍ତର ଆରମ୍ଭ ହେଲା, ଗୋଟେ କଳ୍ପ ଆରମ୍ଭ ହେଲା, ବ୍ରହ୍ମାଙ୍କର ଦିବସ। କଳ୍ପ ଶେଷରେ ବ୍ରହ୍ମାଙ୍କର ମୃତ୍ୟୁ ନାହିଁ, ଭୁଲ କହିଲେ। କଳ୍ପଟା ହଉଛି ବ୍ରହ୍ମାଙ୍କର ଗୋଟିଏ ଦିନ, ଗୋଟିଏ ଦିନ ସକାଳରୁ ସନ୍ଧ୍ୟା। ସନ୍ଧ୍ୟା ହେଇଗଲେ ଶୋଇପଡ଼ିବେ ବ୍ରହ୍ମା, ପୁଣି ଆଉଥରେ ନିଦ ଭାଙ୍ଗିଲେ ଉଠିବେ। ଆମର ଯେମିତି ଦିନ ରାତି 12 12 ଘଣ୍ଟା ସମାନ, ବ୍ରହ୍ମାଙ୍କର ମଧ୍ୟ ଦିନ ରାତି ସମାନ। ଦିବସଟି ପରିମାଣ କେତେ? ଆମ ଭଳିଆ 12 ଘଣ୍ଟା ନାଇଁ, ଆମ ଭଳିଆ 12 ଘଣ୍ଟା ନାହିଁ। ସେଠି ସୂର୍ଯ୍ୟ ନାହାନ୍ତି, ବ୍ରହ୍ମଲୋକରେ ସୂର୍ଯ୍ୟ ନାହାନ୍ତି, ସୂର୍ଯ୍ୟ ଉଦୟ ଅସ୍ତ ହୁଏ ନା। ସୂର୍ଯ୍ୟ ତିନିଟା ଲୋକରେ ମାତ୍ର କାମ କରନ୍ତି, ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ। ତପଲୋକ, ଜନଲୋକ ଆଦିରେ ସୂର୍ଯ୍ୟ ନାହାନ୍ତି। ସୂର୍ଯ୍ୟଙ୍କର ଗତି ଲୋକାଲୋକ ପର୍ବତଠୁ ଏପଟକୁ। ଆପଣ ପଞ୍ଚମ ସ୍କନ୍ଧରେ ଏ ଭୂଗୋଳ ବ୍ୟବସ୍ଥା ବଡ଼ ବିସ୍ତୃତ ଭାବରେ ଦିଆହେଇଛି, କିନ୍ତୁ ବଡ଼ ଦୁର୍ବୋଧ୍ୟ, ବୁଝିବା କଠିନ। ଲୋକାଲୋକ ପର୍ବତ ବୋଲି ଗୋଟିଏ ପର୍ବତ ଅଛି, ସୂର୍ଯ୍ୟଙ୍କର କିରଣ ସେପଟକୁ ଯାଏ ନା, ଏପଟରେ ହିଁ ସୂର୍ଯ୍ୟଙ୍କର କିରଣ ରହେ। ଏ ଲୋକାଲୋକ ପର୍ବତଟି ସ୍ୱର୍ଗଲୋକ ଶେଷରେ, ମହଲ୍ଲୋକ ଆରମ୍ଭରେ ସନ୍ଧିଟା। ବ୍ରହ୍ମଲୋକରେ ସୂର୍ଯ୍ୟଙ୍କର ରଶ୍ମି ନାହିଁ, ସେ ତିନିଟାକ ଚାରିଟାକ ଲୋକରେ ନାହିଁ, ମହଲ୍ଲୋକ, ତପଲୋକ, ଜନଲୋକ, ବ୍ରହ୍ମଲୋକ। ତେଣୁ ଏଇ 12 ଘଣ୍ଟା ଆମର ସେଠି ହିସାବ ହବନି। ସେଗୁଡାକ ସ୍ୱୟଂ ଜାଜ୍ୱଲ୍ୟମାନ, ସ୍ୱଜ୍ୟୋତିରେ ଉଜ୍ଜଳତମ, ତାର ନିଜସ୍ୱ ଜ୍ୟୋତି ଅଛି ସେ ଲୋକ ଗୁଡାକରେ। ଆମର ଯେମିତି ମର୍ତ୍ତ୍ୟ ଲୋକର ନିଜସ୍ୱ ଜ୍ୟୋତି କିଛି ନାହିଁ, ଆମେ ସୂର୍ଯ୍ୟଙ୍କ ଜ୍ୟୋତିକି ଅପେକ୍ଷା କରୁଛୁ। ରାତିରେ କସ୍ମିନ କାଳେ ଚନ୍ଦ୍ରମାଙ୍କ ଜ୍ୟୋତିକି ମଧ୍ୟ ଅପେକ୍ଷା କରୁଛୁ, କିନ୍ତୁ ଚନ୍ଦ୍ରମାଙ୍କ ଜ୍ୟୋତି ଆମର ସାମାନ୍ୟ କାମ ଚଳେଇ ଦଉଛି। ଏ ବାହାରେ ଯାଉଛେ କି ଏ ଯାଉଛେ ଦାଣ୍ଡରେ ମୁଣ୍ଡରେ ଏମିତି, କିନ୍ତୁ ଘର ଭିତର ଆଲୋକିତ କରିପାରୁନି, ସବୁ ଜିନିଷ ଆଲୋକିତ କରିପାରୁନି। କିନ୍ତୁ ସୂର୍ଯ୍ୟଙ୍କର ଜ୍ୟୋତି ଆମର ଗୃହର ଅଭ୍ୟନ୍ତର ପର୍ଯ୍ୟନ୍ତ ସବୁ କିଛିକି ଆଲୋକିତ କରୁଛି। ଅନ୍ୟ ଆଲୋକର ଆମର ଆବଶ୍ୟକତା ନାହିଁ। ଦିନବେଳେ ଆମେ ଆଉ ଅନ୍ୟ ଆଲୋକିତ ଆଲୋକ ଖୋଜୁନୁ, ସୂର୍ଯ୍ୟ ଆଲୋକରେ ଆମର ସବୁ କାମ ହେଇଯାଉଛି। ଯାହା ହଉ, ଏଇ ଯୋଉ ବ୍ରହ୍ମାଙ୍କର ଦିବସଟି ଗୋଟିଏ କଳ୍ପ 1000 ଚତୁର୍ଯୁଗ, ତା ଭିତରେ 14ଟି ମନୁ ଭୋଗ କରିଯିବେ। 14ଟି ମନୁ, ଗୋଟିଏ ମନୁ ଆସିଲେ ସତ୍ୟତ୍ରେତା ଦ୍ୱାପର କଳି, ସତ୍ୟତ୍ରେତା ଦ୍ୱାପର କଳି, ଏମିତି 71ଟା ପଳେଇଲା।
71ଟା ଯେତେବେଳେ ପୂର୍ଣ୍ଣ ହୋଇଯିବ, ସେ ମନୁଙ୍କର ବିନାଶ ହେଇଯିବ। ଦ୍ୱିତୀୟ ମନୁ, ଏମିତି 14 ଜଣ ମନୁ। ଏ 14ଟା ଏକ ମନୁ ଭଗବାନଙ୍କର ଅବତାର, ତାକୁ ମନ୍ୱନ୍ତର ଅବତାର କୁହାଯାଏ। ଏ 14ଟି ଆଗ ମନୁ ଭଗବାନଙ୍କ ଅବତାର, ଭଗବାନ ହିଁ ମନୁ ରୂପେ ଆସନ୍ତି। 14ଟି ଆଗ ସ୍ୱାୟମ୍ଭୁବ, ସାରଚିଷ, ରୈବତ, ବୈବସ୍ୱତ। ଆମର ଏ ମନୁ, ଆମର ବର୍ତ୍ତମାନ ଯୋଉ ଚାଲିଛି ସମୟଟା, ଏଥିରେ ବୈବସ୍ୱତ ହଉଛନ୍ତି ମନୁ। ହଁ, ଆମର ଯେମିତି ସବୁ ଶନିବାର, ରବିବାର, ସୋମବାର, ମଙ୍ଗଳବାର 7ଟା ବାରର ନାଁ ଅଛି ଦିନ ଗୁଡ଼ିକର, ସେମିତି ବ୍ରହ୍ମାଙ୍କର ପ୍ରତି କଳ୍ପ ବା ପ୍ରତି ଦିବସ ବ୍ରହ୍ମାଙ୍କର ଦିବସ ସେଇଟା, ସେ କଳ୍ପର ନାଁ ଅଛି। ପ୍ରଥମ କଳ୍ପଟାକୁ ସାରସ୍ୱତ କଳ୍ପ କୁହାଯାଏ। ବର୍ତ୍ତମାନ ଯୋଉ କଳ୍ପଟା ଚାଲିଛି, ୟା ନାଁ ହଉଛି ଶ୍ଵେତ ବରାହ କଳ୍ପ। ୟା ନାଁ ହଉଛି ଶ୍ଵେତ ବରାହ କଳ୍ପ। ଶ୍ଵେତ ବରାହ କଳ୍ପ ଓ 14ଟି ମନୁ, ମନୁ ଯେମିତି ଯିବେ ତାଙ୍କ ସହିତ 10ଟା ଦେବତା ମଧ୍ୟ ପଳେଇବେ। ଇନ୍ଦ୍ର ମଧ୍ୟ ଯିବେ। ଇନ୍ଦ୍ର ଗଲେ ସବୁ ଦେବତା ଗଲେ। ଆଉ ଇନ୍ଦ୍ର ବଦଳି ଯିବେ, ଇନ୍ଦ୍ରଙ୍କର ମୃତ୍ୟୁ ହେଇଯିବ, ଆଉ ଜଣେ ନୂଆ ଇନ୍ଦ୍ର। ଇନ୍ଦ୍ରମାନଙ୍କର ମଧ୍ୟ 14ଟା ମନ୍ୱନ୍ତରର 14 ଜଣ ମନୁଙ୍କର ଯେମିତି ନାମକରଣ ହେଇଛି, ଏ 14ଟା ମନ୍ୱନ୍ତରରେ 14 ଜଣ ଇନ୍ଦ୍ରଙ୍କର ମଧ୍ୟ ନାମକରଣ ହେଇଛି। ବର୍ତ୍ତମାନ ଯୋଉ ଇନ୍ଦ୍ର ଅଛନ୍ତି ତାଙ୍କ ନାମ ହଉଛି ପୁରନ୍ଦର। ବର୍ତ୍ତମାନର ଇନ୍ଦ୍ରଙ୍କର ନାମ ହଉଛି ପୁରନ୍ଦର। ଓ ମନୁଙ୍କର ନାମ ବୈବସ୍ୱତ, ଇନ୍ଦ୍ରଙ୍କର ନାମ ପୁରନ୍ଦର। ଏମାନେ ସମସ୍ତେ ବଦଳି ଯାଆନ୍ତି, ୟାଙ୍କ ଆୟୁଷ ଏତେ ଦିନ ନାହିଁ। ଯାହା ହଉ, ଏ କଳ୍ପ ଧରିନିଅନ୍ତୁ, କଳ୍ପ ନାଇଁ ସୃଷ୍ଟି, ଗୋଟେ ଜୀବ କର୍ମ କରୁଥିଲା, ପ୍ରଳୟ ହେଇଗଲା, କଳ୍ପାନ୍ତ ପ୍ରଳୟ ହେଇଗଲା, ଏ ତିନିଟା ଲୋକ ନାଶ ହେଇଗଲା, ବହୁତ କାଳ ବିତିଗଲା। ବହୁତ କାଳ ବୋଇଲେ 18,000 କଳ୍ପ ପରେ ଆଉ ଥରେ ସୃଷ୍ଟି ହବ। କିମ୍ବା ବ୍ରହ୍ମାଙ୍କର ନିଦ୍ରାଭଙ୍ଗ ହେଲେ ସେ ମଧ୍ୟ 1000 ଚତୁର୍ଯୁଗ, 1000 ଚତୁର୍ଯୁଗ ପରେ ଆଉ ଥରେ ସୃଷ୍ଟି ହବ। ଆଉ ଥରେ ସୃଷ୍ଟି ହେଲେ ଜୀବ ଗୁଡାକ ଜାତ ହେବେ। ଯୋଉ ଜୀବଟା କର୍ମଫଳ ଭୋଗୁଥିଲା, ଜୀବଟା ନିତ୍ୟ, କେବେ ହେଲେ ସେ ବିନାଶ ନାହିଁ ତାର। ପ୍ରଳୟରେ ମଧ୍ୟ ତାର ବିନାଶ ଅଛି କି? ଦେହର ବିନାଶ ନା ଆଉ। ମୃତ୍ୟୁ ସମୟରେ ଯେମିତି ଆମର ଦେହର ବିନାଶ, ଜୀବାତ୍ମାର ବିନାଶ ନାହିଁ। ଜୀବାତ୍ମାଟା ନିତ୍ୟ। ଈଶ୍ୱର ଯେମିତି ନିତ୍ୟ, ଜୀବାତ୍ମା ମଧ୍ୟ ନିତ୍ୟ। ତେଣୁ ଜୀବାତ୍ମା ଯେ କର୍ମଫଳ କର୍ମ କରିଥିଲା, ତା ଫଳ ଭୋଗି ନଥିଲା, ଆର କଳ୍ପରେ ବାକି ଥିଲା, ପ୍ରଳୟ ହେଇଗଲା, ବିଶ୍ୱ ବିଧ୍ୱଂସ ହେଇଗଲା, ଜୀବମାନେ ବିଲୁପ୍ତ ହେଇଗଲେ, ନୂଆ କଳ୍ପ ହେଲା, ନୂଆ ଜୀବ ସୃଷ୍ଟି ହେଲେ, ତା ସାଥିରେ ସେ ଜୀବଟେ ସୃଷ୍ଟି ହେଲା, ତା ସାଥିରେ ତାର ସେ ପୂର୍ବ କଳ୍ପର କର୍ମ ଧରିକିରି ଆସିଲା। ହୁସିଆର କର୍ମ କଲାବେଳେ ବହୁତ ବିଚାର କରି କର୍ମ କରିବା ଉଚିତ। ଆଉ ମୋଟେ ଛାଡୁନି, କୌଣସି ଉପାୟରେ କର୍ମଫଳ ଜୀବକୁ ଛାଡୁନି କର୍ମ। ତେଣୁ କର୍ମ କଲାବେଳେ ସବୁବେଳେ ଚିନ୍ତା କରି କର୍ମ କରିବାକୁ ହବ ଯେ କି ଭଳିଆ କର୍ମ ମୋର କରିବା ଆବଶ୍ୟକ। ଏହା ହଉ, କର୍ମ ଯେତେବେଳେ ଏଭଳିଆ ରହୁଛି, ଯଦି ଗୋଟିଏ ଜୀବ ସହସ୍ର ଚତୁର୍ଯୁଗ, ଅନେକ ସହସ୍ର ଚତୁର୍ଯୁଗର ସତ୍କର୍ମ ଅନୁଷ୍ଠାନ କରିଥାଏ, ଫଳ ଭୋଗି ନଥାଏ, ସବୁ ଯାକ କର୍ମର ଫଳ ତାର ଏକା ବେଳକେ ଫୁଟିଲା। କେତେବେଳେ କୁକର୍ମ ଫଳଟା ଆସନ୍ତା, ତାହା ନ ହେଇକିରି ଅନେକ ସହସ୍ର ଜନ୍ମର ସତ୍କର୍ମର ଫଳ ଗୁଡ଼ିକ ଏକତ୍ର ପରିପକ୍ୱ ହେଲା। ଯୁଗପଥ, ଯୁଗପଥ ବୋଲେ ଏକ ସମୟରେ ସବୁତକ ପ୍ରକାଶ ପାଇଗଲା। ଏତିକି ସତ୍କର୍ମ, ଏତିକି ପୁଣ୍ୟର ଫଳ ଏକତ୍ର ହେଲେ ପୁରୁଷୋତ୍ତମଙ୍କ ଦର୍ଶନ ମିଳିବ ବୋଲି କହୁଛନ୍ତି। କାଲି ଭଳିଆ ଗୋଟିଏ ଜିନିଷ ଆମେ ଆଲୋଚନା କରୁଥିଲେ, ରାମଚରିତ ମାନସରେ ଦେଖିବାକୁ ମିଳିଥିଲା। ଭରଦ୍ୱାଜ କହିଥିଲେ ତାଙ୍କ ଜନ୍ମର କେତେ ଶହ ଜନ୍ମ ବିତିଗଲାଣି, ଯେତକ ସତ୍କର୍ମ ଅନୁଷ୍ଠାନ ଥିଲା ସବୁତକ ଆଜି ସଫଳ ହେଲା ବୋଲି କହିଲେ, ରାମଙ୍କୁ ଯୋଉଦିନ ଦର୍ଶନ କଲେ ନାଇଁ କି? ସଫଳ ସକଳ ଶୁଭ ସାଧନ ସାଜୁ, ରାମ ତୁମହି ଅବଲୋକନ ଆଜୁ।
ଆଜୁ ସଫଳ ଜପ ଯୋଗ ବିରାଗା, ଆଜୁ ସଫଳ ତୀର୍ଥ ତୀରଥ ତପ ତୀରଥ ତ୍ୟାଗା। ତପ ତୀର୍ଥ ତ୍ୟାଗ ଯୋଗ ବୈରାଗ୍ୟ ତ୍ୟାଗ, ଏ ଯେତକ ମୋର ସତ୍କର୍ମ ଅନୁଷ୍ଠାନ ଥିଲା ଆଜି ସବୁତକ ଏକାବେଳକେ ପରିପକ୍ୱ ହେଇଗଲା, ଏକାବେଳକେ ଫଳ ଦେଇ ପକେଇଲେ। ଏ ସବୁତକ ଫଳ ମିଶିବାରୁ ମୁଁ ଆପଣଙ୍କର ଦର୍ଶନ ପାଇଲି। ଆମ ଶାସ୍ତ୍ର ମାନଙ୍କରେ ଅନେକ ଜାଗାରେ ଏଇଭଳିଆ ରହିଛି ଯେ ଅଳ୍ପ ପୁଣ୍ୟରେ ହୁଏ ନା, ବହୁ ପୁଣ୍ୟ ଆବଶ୍ୟକ ଗୋଟେ ଗୋଟେ କାର୍ଯ୍ୟ ପାଇଁ। ଆଉ ଗୋଟେ ବାକ୍ୟ ସେଭଳିଆ ଦେଖିବାକୁ ମିଳେ, ତ ନାମ ବ୍ରହ୍ମଣେ ବୈଷ୍ଣବେ ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣୀ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାମ ରାଜନ ବିଶ୍ୱାସ ନୈବ ଜାୟତେ। ଅଳ୍ପ ପୁଣ୍ୟ କରିଥିବା ଲୋକ ଏ ଚାରିଟାର ମୂଲ୍ୟ ବୁଝିପାରିବ ନାହିଁ। କୋଉ ଚାରିଟାର ନା ମହାପ୍ରସାଦର ମୂଲ୍ୟ ବୁଝିପାରିବନି। ମହାପ୍ରସାଦର କେତେ ମହିମା, ସେ କେତେ କାର୍ଯ୍ୟ କରିପାରେ, ତାର କେତେ ଶକ୍ତି, ତାର କ୍ଷୀଣ କଣିକା କିପରି ମୁକ୍ତି ପ୍ରଦାନ କରିବାକୁ ସମର୍ଥ। କ୍ଷୀଣ କଣିକା ମହାପ୍ରସାଦର ଦୁର୍ଲଭ ମୁକ୍ତି ପ୍ରଦାନ କରିବା ପାଇଁ ସମର୍ଥ। ଅଳ୍ପ ପୁଣ୍ୟରେ ସେଟା ଧରି ହବନି, ବିଶ୍ୱାସ ଆସିବନି, ବହୁତ ପୁଣ୍ୟ ଦରକାର। ମହାପ୍ରସାଦ ଗୋବିନ୍ଦେ ଏ ବିଗ୍ରହ ମାନଙ୍କ ପାଇଁ, ଏସବୁ ମଠ ମନ୍ଦିର ମାନଙ୍କରେ ବିଗ୍ରହ ଛିଡା ହେଇଛନ୍ତି, ୟାଙ୍କ ପ୍ରତି ସହଜରେ ବିଶ୍ୱାସ ଆସିବନି। ଆଉ ପୂଜା କରୁଛି, ଫୁଲ ଦଉଛି, ଚରଣ ଦଉଛି, ଘଣ୍ଟା ହଉଛି, ଆରତି ହଉଛି, ସବୁ ହଉଛି, କିନ୍ତୁ ଭଗବାନ ବୋଲିକି ତା ପାଖରେ ବିଶ୍ୱାସ ଆସୁନି। କଣ୍ଢେଇ ଭଳିଆ ଅନୁଭବ ହଉଛି, ଡର ନାହିଁ କି ଭୟ ନାହିଁ, ଜୀବନ୍ତ ବୋଲିକିରି ଭାବବୋଧ ଆସୁନି। କାହିଁକି? ବହୁତ ଜନ୍ମର ପୁଣ୍ୟ ଆବଶ୍ୟକ। ନାମ ବ୍ରହ୍ମଣୀ ରାମକୃଷ୍ଣ ଗୋବିନ୍ଦ ଗୋପାଳ ପ୍ରଭୃତି ଯୋଉ ଭଗବାନଙ୍କର ନାମ ଅଛି, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଆମେ କରୁଛେ, ଇଏ ନାମ ଗୁଡାକ ଅକ୍ଷର ଭଳିଆ ଲାଗିବ ସିନା, ନାମଟା ଭିତରେ ଯେ କେତେ ଶକ୍ତି ଅଛି ତା ସନ୍ଧାନ ମିଳିବନି। ନାମ ଭିତରେ କିଛି କମ ଶକ୍ତି ନାହିଁ। ନାମାଚାର୍ଯ୍ୟ ହରିଦାସ ଠାକୁର ନାମର ଯୋଉ ଶକ୍ତି କଥା କହିଛନ୍ତି, ସେମାନେ ଚୈତନ୍ୟ ମହାପ୍ରଭୁ ଯେ ନାମର ପ୍ରତିଷ୍ଠାତା, ସେ ନାମର ଯୋଉ ଶକ୍ତି ସମ୍ବନ୍ଧରେ କହିଛନ୍ତି, ତ ତତ୍ରାର୍ପିତା ନିଜ ସର୍ବଶକ୍ତି ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ସ୍ମରଣେ ଚ ନିୟମ ନ କାଳ। ଅନ୍ୟ ଗୁଡା ଛାଡ଼ି ଦିଅନ୍ତୁ, ଭଗବାନଙ୍କର ଯେତକ ଶକ୍ତି ସବୁତକ ନାମ ଉପରେ ଭଗବାନ ଥୋଇଛନ୍ତି। ନିଜ ଦେହରେ ସବୁତକ ରଖନ୍ତିନି, ସବୁତକ ଶକ୍ତି ନିଜ ଦେହରେ ରଖନ୍ତିନି। କୁ ଅବତାରରେ କୁ ଶକ୍ତିଟା ରଖନ୍ତି। କୃଷ୍ଣାବତାର ବ୍ୟତିରେକ ଅନ୍ୟ ଅବତାର ମାନଙ୍କରେ ରାସକାରିଣୀ ଶକ୍ତି କାର୍ଯ୍ୟ କରିନି। ଔଦାର୍ଯ୍ୟ ଶକ୍ତି ରାମାବତାର ବ୍ୟତିରେକ ଅନ୍ୟ ଅବତାରରେ କାର୍ଯ୍ୟ କରିନି। କୁ ଅବତାରରେ କୁ ମୂର୍ତ୍ତିରେ କୁ ଶକ୍ତିଟା ଅଛି। ଭଗବାନଙ୍କର ଭିନ୍ନ ଭିନ୍ନ ମୂର୍ତ୍ତିରେ ଭିନ୍ନ ଭିନ୍ନ ଶକ୍ତିର ପ୍ରକାଶ, କିନ୍ତୁ ସବୁତକ ଶକ୍ତି ସବୁ ମୂର୍ତ୍ତିରୁ ସାଉଁଟିକିରି ଆଣି ଭଗବାନ ନାମ ଉପରେ ଥୋଇଛନ୍ତି। ପ୍ରତ୍ୟେକ ନାମରେ, ପ୍ରତ୍ୟେକ ନାମରେ, ବିଶେଷ କରି କୃଷ୍ଣ ନାମରେ। ନୃସିଂହ ନାମରେ, କୃଷ୍ଣ ନାମରେ, ରାମ ନାମରେ ସ୍ପଷ୍ଟ ହି ବାରି ହେଇକରି ରହିଛି ଶକ୍ତି ଗୁଡାକ। ସବୁ ନାମରେ ଅବଶ୍ୟ ଅଛି, ଭଗବାନଙ୍କର ସବୁ ନାମରେ ସର୍ବଶକ୍ତି ଅଛି, ସର୍ବଶକ୍ତି ସବୁ ନାମରେ। ତତ୍ରାର୍ପିତା ସବୁତକ ଶକ୍ତି ସେଠି। ଆମେ ଯେମିତି ଘରେ ଆମର ଯେତକ ସମ୍ପତ୍ତି ଅଛି ସବୁ ଗୋଟିଏ ପେଟିରେ ପକେଇ ଦେଇଛେ, ସବୁତକ ଅଳଙ୍କାର ପତ୍ର, ଟଙ୍କା ପଇସା, ଭଲ ମନ୍ଦ ଦସ୍ତାବିଜ ଯାହା କିଛି, କ୍ୟାଶ ସାର୍ଟିଫିକେଟ ସବୁ ଯାହା ଅଛି ସବୁତକ ଗୋଟେ ବାକ୍ସ ଭିତରେ ପକେଇକି ଆଲମାରି ଲକର ଭିତରେ ପକେଇକି ଚାବି ପକେଇ ଦେଇଛେ। ବାହାରକୁ ଯିବାକୁ ଅଛି, ଘରେ କିଏ ରହିବାନି, ଯାହା ଯେତକ ଥିଲା ସବୁ ଏକାଠି କରିକି ଚାବି ପକେଇକି ତାକୁ ଗୋପନରେ ରଖିଦେଲେ। ସବୁତକ ଏକାଠି ଧୋଇଲା ଭଳିଆ, ସକଳ ସମ୍ପତ୍ତି ଏକାଠି କରିକିରି ଥୋଇଲା ଭଳିଆ ସବୁତକ ଶକ୍ତି ଭଗବାନ ଏକାଠି କରିକିରି ନାମ ଉପରେ ଥୋଇଛନ୍ତି।
ତତ୍ରାର୍ପିତା ନିଜ ସର୍ବଶକ୍ତି। ତା ବୁଝିବା ସହଜ ନୁହେଁ। ଅଳ୍ପ ପୁଣ୍ୟମତାଙ୍କ ରାଜନ ବିଶ୍ୱାସ ନୈବ ଜାୟତେ। ଅଳ୍ପ ପୁଣ୍ୟରେ ସେଟା ଧରି ହେବନି। ତିନିଟା ହେଲା। ଆଉ ଗୋଟିଏ ହଉଛି ଗୋଟିଏ ସାଧୁର ମହିମା, ତାର କେତେ ତାକତ। ଗୋଟିଏ ଶୁଦ୍ଧ ସାଧୁଟିଏ, ଈଶ୍ୱର ଭକ୍ତ, ଈଶ୍ୱର ପ୍ରିୟ ଭକ୍ତଟିଏ, ତାର କେତେ ମହିମା, ଏଇଟା ମଧ୍ୟ ଜଣେ ଲୋକ ସହଜରେ ଧରିପାରିବନି। ଠିକ ପୁରୁଷୋତ୍ତମ କ୍ଷେତ୍ର ଦର୍ଶନ କରିବାକୁ ହିଁ ମିଳିବନି ଯଦି ବହୁତ ପୁଣ୍ୟ ନଥିବ, ଅନେକ ଜନ୍ମର ପୁଣ୍ୟ ନଥିଲେ। ଯୁଗପତ ଅନେକ ଜନ୍ମ ସାହସ୍ରୈ ସ୍ୱକର୍ମାଣି ଅର୍ଜିତାନି ଚେତ ଯୁଗପତ ପରିପକ୍ୱାନି ଯସ୍ୟ ଅସୌ, ସେଇ ଲୋକ ତାଂ ହି ପଶ୍ୟତି, ସେ ପୁରୁଷୋତ୍ତମଙ୍କୁ ଦର୍ଶନ କରିବ। ତୀର୍ଥ ସ୍ନାନ ତପ ହୋମ ବେଦ ଦାନ ବ୍ରତୈରପି ନାଳମ ଆଲୋକିତଂ ମର୍ତ୍ତ୍ୟା ସ୍ତାଦୃଶଂ ପୁରୁଷୋତ୍ତମଂ। ପୁରୁଷୋତ୍ତମ ଦର୍ଶନ କରିବା ନିମନ୍ତେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଅମୁକ ପୁଣ୍ୟ କର୍ମଟା ମୁଁ କରିଦେଲେ ଜଗନ୍ନାଥ ଦର୍ଶନ କରିଦେବି, ହେଇପାରିବନି। ଜଗନ୍ନାଥ ଦର୍ଶନ ବା ପୁରୁଷୋତ୍ତମ ଦର୍ଶନ କୌଣସି ସାଧନର ଅଧୀନ ନୁହେଁ, କୌଣସି ସାଧନର ଅଧୀନ ନୁହେଁ। ଆଉ କା ଅଧୀନ? ତତ କୃପା ଅଧୀନ। ସେ ଯଦି କହିବେ ହଁ ଆ ଦର୍ଶନ କରେ, ଆ ବିଚାରୀ ହଉଛୁ, ଆ ପଇସା ନାହିଁ, ମୁଁ ଗୋଟେ ବ୍ୟବସ୍ଥା କରିଦଉଛି, ସରକାରୀ ଡ୍ୟୁଟିରେ ହଉ କି ନହେଲେ ଅନ୍ୟ କାହାର କାମରେ ହଉ କି ଗୋଟେ ପଠେଇଲା, ଯା ଦେଇ ଦେଇକିରି ଆସିବୁ, ସେ ବ୍ୟବସ୍ଥା ମୁଁ କରିଦେବି। ଏ ତ ବେଳ ନାହିଁ ଆମର ଆଲୋଚନା କରିବାକୁ। ମୋର ଯୋଡ଼େ ତିନିଟା ଅନୁଭୂତି ଅଛି, ଏଇଭଳିଆ ଦି ତିନିଟା ଅନୁଭୂତି ଅଛି। ପୁରୁଷୋତ୍ତମ ଦର୍ଶନ ଆପଣମାନେ ମଧ୍ୟ ଯଦି ନିଜ ଜୀବନକୁ ଲକ୍ଷ୍ୟ କରିବେ, ଏ ପରମାର୍ଥ ଜିନିଷ ଗୁଡାକ ଲକ୍ଷ୍ୟ ରଖିଲେ ଜଣାପଡ଼ିବ। ତାପରେ ଲକ୍ଷ୍ୟ ରଖିବାକୁ ଏଇ ଜିନିଷଟା ଏମିତି କଣ ହେଲା, ସମୀକ୍ଷା ଯାହାକୁ କୁହାଯାଏ। ତତେନୁକମ୍ପା ସୁସମୀକ୍ଷମାଣ। ଗୋଟେ ପ୍ରକାରର ଲୋକ ଅଛନ୍ତି, ଭାଗବତରେ ଯୋଉ ଶ୍ଲୋକଟି ଅଛି, ଭଗବାନଙ୍କର କୃପାଟାକୁ ସମସ୍ତେ ସମୀକ୍ଷା କରିପାରନ୍ତି ନାହିଁ। ହଁ ହଁ ହଉ ତ ହେଇଗଲା, ଆଉ ହଉ ହଉ ହେଇଗଲା, ଆଉ କଣ। ହଁ, ଧରନ୍ତୁ ଗୋଟିଏ ଅତ୍ୟନ୍ତ ଅଭାବଗ୍ରସ୍ତ ଲୋକଟିଏ ଥିଲା, ଭାରି ଦୁଃଖରେ କାଳ ଯାପନ କରୁଥିଲା। ଜଗନ୍ନାଥଙ୍କଠୁ ଦର୍ଶନ କରି ଆସୁଛି ଦିନେ, ପ୍ରେମ ଭରେ ପ୍ରଣାମଟିଏ କଲା, ମୁଖାବଲୋକନ କଲା, ମହାପ୍ରସାଦ କଣିକେ ପାଟିରେ ଦେଲା, ନାମ ଉଚ୍ଚାରଣ କରି ଜଗନ୍ନାଥଙ୍କ କୃପା ହେଇଗଲା ତା ପ୍ରତି। ଏଇ ଅଭାବରେ ଗୋଟେ ଘାଣ୍ଟି ହଉଛି ଲୋକଟି, ଅଭାବରେ ଘାଣ୍ଟି ହଉଛି ଲୋକଟି, ହଁ ଏମିତି ଋଣ ଫୁଣ ବାଡ଼ି ହେଇଯାଇଛି, ଏମିତି ଅସୁବିଧା ହେଇଛି, ପ୍ରଭୁଙ୍କର ଇଚ୍ଛା ହେଇଗଲା। ସେ ବାଟରେ ଆସିଲା ବେଳକୁ ଦେଖିଲା ମେଞ୍ଚାଇ ପଡ଼ିଛି, ଗୋଟେଇକିରି ଆଣିଲା, ତାର ସବୁ ଅଭାବ ପଳେଇଲା। ଭଗବାନ ତାକୁ କୃପା କରିକିରି ଦେଲେ, ଭଗବାନ ତାକୁ କୃପା କରିକିରି ଦେଲେ, ସେଇଟା ସେ ବୁଝିପାରିଲାନି। କାହାର ପଡ଼ିଯାଇଥିଲା, ମୋର କପାଳରେ ଥିଲା ତ ମତେ ମିଳିଗଲା। ଆଉ ୟା ସିନା ଅନୁଭବ କରିବ, ପ୍ରଭୁ କୃପା କରିକିରି ମତେ ଦେଲେ, ଏଇଟା ଏ ଜିନିଷଟାକୁ ବୁଝିବା ବହୁତ କମ ଲୋକ। ତତେନୁକମ୍ପା ସୁସମୀକ୍ଷମାଣ, ଭଗବତ ଅନୁକମ୍ପାଟାକୁ ସମୀକ୍ଷା କରି ବୁଝିପାରିବା ଲୋକ ବହୁତ କମ। ତ ଭଗବାନଙ୍କର ଅନୁକମ୍ପା ଉପରେ ନିର୍ଭର କରୁଛି ପୁରୁଷୋତ୍ତମ ଦର୍ଶନ ହୋ ମହାରାଜ ବୋଲି ବିଦ୍ୟାପତି କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ ଫେରି ଯାଇକିରି ଏଠୁ। ଏଇଟା କୌଣସି ସାଧନ ବଳରେ ମିଳିଯିବ। ହଁ, ମୁଁ ଏତିକି ମନ୍ତ୍ର ଜପ କରିଛି, ମତେ ମିଳିବ ତ 3 ଲକ୍ଷ ହେଇଗଲା ମୋର, ଏଥର ମୁଁ ବାଧ୍ୟ ହେଇକିରି ମତେ ନେବେ ଜଗନ୍ନାଥ, ଆଉ କୁଆଡ଼େ ଯିବେ, ସେ କଥା ନାହିଁ। ଯେମିତି ଆମର ବିଶ୍ୱରୂପ ଦର୍ଶନ କଲେ ଅର୍ଜୁନ, ତ ଭଗବାନ ଶେଷରେ କହିଲେ, ଅର୍ଜୁନ, ତୁମେ ଯୋଉ ରୂପ ଦର୍ଶନ କଲ, ଏଇ ରୂପଟାକୁ ଦେବା ଅପ୍ୟସ୍ୟ ରୂପସ୍ୟ ନିତ୍ୟ ଦର୍ଶନ କାଙ୍କ୍ଷିଣ। ଦେବତା ମାନେ, ଋଷିମାନେ ମୋର ଏଇ ରୂପଟାକୁ ଦେଖିବାକୁ ନିତ୍ୟ ଶ୍ରଦ୍ଧାପୂର୍ଣ୍ଣ ହେଇକିରି ଜଗିକିରି ବସିଛନ୍ତି, ଚାହିଁକିରି ବସିଛନ୍ତି, ଅପେକ୍ଷା କରୁଛନ୍ତି। ହଁ, ଦେବା ଅପ୍ୟସ୍ୟ ରୂପସ୍ୟ ନିତ୍ୟ ଦର୍ଶନ କାଙ୍କ୍ଷିଣ, କିନ୍ତୁ ଦର୍ଶନ ପାଉନାହାନ୍ତି। ଗୁଡ଼େ ସାଧନ ଭଜନ କରି ଉଚ୍ଚ ସ୍ତରକୁ ପଳେଇଲେ ମୋର ଏଇ ରୂପଟା ଦେଖି ପକେଇବ ନାଇଁ, ସେ ସିଷ୍ଟମ ନାହିଁ ଏ ରୂପ ଦର୍ଶନ କରିବା ପାଇଁ। ନାହଂ ବେଦେ ନ ତପସା ନ ଯୋଗେନ ନ ଚେଜ୍ଜୟା ଶକ୍ୟମ ଏବଂ ବିଧମ ରୂପମ ଦୃଷ୍ଟବାନ ଯଦି ମନ୍ମମ ତନ୍ମମ। ମୋର ଯେଉଁ ରୂପ ତୁମେ ଦୃଷ୍ଟବାନ ଦେଖିଲ, ଏଇ ରୂପଟା ଦେଖିବା ପାଇଁ ଜଣେ ଶକ୍ୟ ସମର୍ଥ ହୁଏ ନା। କା ବଳରେ? ନ ବେଦେଇ ନ ତପସା ନ ଦାନେଇ ନ ଚେଜ୍ୟୟା ଇଜ୍ଜୟା ଯାଗଯଜ୍ଞ ଦ୍ୱାରା। ଗୋଟେ ଯାଗଯଜ୍ଞ କରିଛି, ପୁରୁଷୋତ୍ତମ ପଳେଇ ଆସିବ, ବିଶ୍ୱରୂପ ଦର୍ଶନ କରି ପକେଇବ, ଏଟା ସମ୍ଭବ ନୁହଁ। ତା ବଳରେ ଏଇଟା ହବନି। ଗୁଡ଼େ ଯାଗଯଜ୍ଞ କରିଛି, ନ ହଙ୍ଗ ବେଦେ ନ ତପସ୍ୟା ନ ଦାନେ ନ ଚେଜ୍ୟୟା, ଏଇଭଳିଆ ରୂପ ମୋର ଦର୍ଶନ କରିବୁ। ହେଲେ ପ୍ରଭୁ, ମୁଁ ତ ଏଗୁଡ଼ା କିଛି କରିନି, ଏଗୁଡ଼ା କଲେ ତ ଦୋଷୁନି, ଏଇଟା କେମିତି ଦୋଷିବ? ନା କେବଳ ମତ କୃପା, ମତ କୃପା, ମୋ କୃପା ହେଲେ ମୁଁ ଏଟାକୁ ଦେଖେଇ ଦିଏ। ମୁଁ ଯଦି କହିବି ଚାହିଁବି କାହାକୁ ଦେଖେଇବାକୁ ବୋଲେ ମୁଁ ଦେଖେଇଦେବି, ନହେଲେ ବଳପୂର୍ବକ ଧର୍ମ ସାଧନ ଦ୍ୱାରା, ଭଜନ ଯାଜନ ଦ୍ୱାରା, ସିଦ୍ଧି ବଳ ଦ୍ୱାରା କିଏ ମୋର ଏଇ ରୂପକୁ ଦେଖି ପକେଇବ, ଏଟା ସମ୍ଭବ ନୁହଁ। ଆଉ ମତେ ଆପଣ କେମିତି ଦେଖେଇଲେ ପ୍ରଭୁ? ନା ଅନନ୍ୟୟା ଭକ୍ତ୍ୟା ବୋଲି କହିଛନ୍ତି ସେଠି। ତୁମର ଅନନ୍ୟ ଭକ୍ତିରେ ମୁଁ ପ୍ରୀତ ହେଇଗଲି, ମୁଁ ସନ୍ତୁଷ୍ଟ ହେଇଗଲି। ତମର ଯୋଉ ଏକାନ୍ତ ଭକ୍ତି ମୋ ପ୍ରତି, ସେ ଭକ୍ତିରେ ମୁଁ ବଡ ସନ୍ତୁଷ୍ଟ ହେଇଗଲି। ସେ ଭକ୍ତିରେ ସନ୍ତୁଷ୍ଟ ହେଇକି ଦେଖୁ ଅର୍ଜୁନ ଥରେ ଦେଖୁ, ଦେଖେଇଦେଲି ତମକୁ। ନହେଲେ ଏ ରୂପଟା ତୁମେ ମଧ୍ୟ ତୁମ ଚକ୍ଷୁରେ ଦେଖିପାରିନଥାନ୍ତ, ଦିବ୍ୟ ଚକ୍ଷୁଟିଏ ଦେଇକିରି ଦେଖେଇଲି। କେମିତି ବିଚିତ୍ର ରୂପ ଦେଖିଲ? ହଁ ପ୍ରଭୁ, ବଡ ଅଦ୍ଭୁତ ରୂପ। ଦୃଷ୍ଟ୍ୱାଦ୍ଭୁତଂ ରୂପମ ଘୋରମ, ବଡ ଉଗ୍ର ରୂପ ଏ ରୂପ। ଗୋସାଇଜୀ ରାମଚରିତ ମାନସରେ ଠିକ ଏଇଭଳିଆ ଗୋଟେ ସିଦ୍ଧାନ୍ତ ନେଇଛନ୍ତି ଯେ ଭଗବାନଙ୍କୁ ମଧ୍ୟ କିଏ କୌଣସି ଭଜନ ସାଧନ ବଳରେ ବଳପୂର୍ବକ ପାଇଯିବନି। ମୁଁ ଏତିକି ଭଜନ କଲି, ଭଗବାନ ମତେ ମିଳିବେ, ମୋକ୍ଷ ମିଳିବ, ମୋକ୍ଷଟା ମିଳିଯିବ। ସାଧନ ଦ୍ୱାରା ମୋକ୍ଷଟା ମିଳିଯିବ, କିନ୍ତୁ ଭଗବତ ପ୍ରାପ୍ତି ଘଟିବନି। ଭଗବତ ପ୍ରାପ୍ତିଟା କେତେବେଳେ ଜଣା ପଡିବ ଜାଣିବ? ଭଗବତ ଜ୍ଞାନ ହିଁ ଆସିବନି, ଭଗବତ ଜ୍ଞାନ ହିଁ ଆସିବନି। କେତେବେଳେ ଭଗବତ ପ୍ରାପ୍ତି ଘଟିବ? ଯେତେବେଳେ ସେ କୃପା କରିକିରି ନିଜକୁ ଦେଖେଇଦେବେ ଦେଖରେ, ଯେମିତି ବିଶ୍ୱରୂପ, ବିଶ୍ୱରୂପରେ ଯେମିତି ଦେଖ ଅର୍ଜୁନ ବୋଲି ନିଜେ ଦେଖେଇଦେଲେ, ସେ ନିଜ ଆଡୁ ସେ କୃପା କରିକିରି କାହାକୁ ଦେଖେଇଦେଲେ ସିନା ହବ। ଜଗ ପେଖନ ତୁମ ଦେଖ ନିହାରା, ସୋହି ନ ଜାନହି ମରମ ତୁହାରା। ଜଗ ପେଖନ ତୁମ ଦେଖ ନିହାରା, ବିଧି ହରି ଶମ୍ଭୁ ନ ଚାବ ନିହାରା। ସୋପି ନ ଜାନହି ମରମ ତୁହାରା, और तुहारे को जान ନିହାରା। ପ୍ରଭୁ, କିଏ କେମିତି ତମକୁ ଜାଣିବ? ଯୋଉମାନେ ଜାଣୁଛନ୍ତି କେମିତି ଜାଣୁଛନ୍ତି? ଭଗବାନଙ୍କୁ କେହି ଜାଣିନାହାନ୍ତି? ହଁ, ଜାଣିଛନ୍ତି କେତେ ଲୋକ। କେମିତି ଜାଣୁଛନ୍ତି? ଯଦି ଭଜନ ସାଧନ ବଳରେ କିଏ ହେଲେ ଜାଣିପାରିବନି ବୋଲି କହୁଛ, କେମିତି ଜାଣୁଛନ୍ତି ଲୋକେ? ସୋଇ ଜାନହି ଯେହି ଦେହୁ ଜନାଇ, ସେଇ ଲୋକ କେବଳ ଜାଣିପାରୁଛି ଯାହାକୁ ଆପଣ ଜଣେଇ ହେଇଯାଉଛନ୍ତି। ଦେଖେ ମୁଇଆ, ଜାଣେ ମୁଇଆ, ସୁଇ ଜାନହି ଯେହି ଯାହାକୁ ଦେହୁ ଜନାଇ। ଆପଣ ଯାହା ପାଖରେ ଜଣେଇ ହେଇଯାଉଛନ୍ତି ସେ କେବଳ ଆପଣଙ୍କୁ ଜାଣୁଛି। ଏବଂ ଆପଣଙ୍କୁ ଥରେ ଜାଣି ପକେଇଲେ ସେ ଆପଣଙ୍କର ପରିଣତ ହେଇଯାଉଛି। ତୁମ ହିଁ ଜାନ ହିଁ ତୁମ ହିଁ ହୋଇଯାଏ। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ବ୍ରହ୍ମକୁ ଜାଣି ପକେଇବା ସହଜ କଥା ନୁହଁ। ସେ କୃପା କରି ଯାହାକୁ ଜଣେଇବେ ସେ ଜାଣିବ। ଏ ସବୁଗୁଡାକ ବହୁତ କୃପା ସାପେକ୍ଷ। ଏମିତି ଅନେକ ଜିନିଷ ଅଛି, ଏଗୁଡାକ ନିଜ ସାଧନ ଭଜନ, ନିଜର ନିଷ୍ଠା, ତ୍ୟାଗ, ତପସ୍ୟା ବଳରେ ମିଳେ ନା। ଭଗବାନ କୃପା କରିକିରି କାହାକୁ କେମିତି ଦେଇଥାନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏ ପୁରୁଷୋତ୍ତମ କ୍ଷେତ୍ର ଦର୍ଶନ ମଧ୍ୟ, ପୁରୁଷୋତ୍ତମ ମୂର୍ତ୍ତି ଦର୍ଶନ, ନୀଳମାଧବଙ୍କ ଦର୍ଶନ ମଧ୍ୟ ସେଭଳିଆ ଗୋଟିଏ ଜିନିଷ। ଏଟା କୌଣସି ବେଦ, ତପସ୍ୟା, ଦାନ, ତ୍ୟାଗ ଦ୍ୱାରା ବଳପୂର୍ବକ କିଏ ଦେଖି ପକେଇବି ବୋଲି କହିବ, ଏଇ ବଳରେ, ଦାନ ବଳରେ, ଯଜ୍ଞ ବଳରେ, ତପସ୍ୟା ବଳରେ, ଯୋଗ ବଳରେ, ଜ୍ଞାନ ବଳରେ ନାଇଁ, ସମ୍ଭବ ନୁହଁ।
ତୀର୍ଥ ସ୍ନାନ ତପୋ ହୋମ ବେଦ ଦାନ ବ୍ରତୈରପି।
ତୀର୍ଥ ସ୍ନାନ, ତପସ୍ୟା, ହୋମ ଯାଗ, ବେଦାଧ୍ୟୟନ, ଦାନ ଓ ବ୍ରତ ଦ୍ୱାରା, କୃଚ୍ଛ୍ର ଚନ୍ଦ୍ରାୟଣ ବ୍ରତ ଦ୍ୱାରା କେହି ଯେ ପୁରୁଷୋତ୍ତମଙ୍କୁ ଦର୍ଶନ କରି ପକେଇବ, ଏସବୁ ବଳରେ, ସାଧନ ବଳରେ ସମ୍ଭବ ନୁହେଁ ମହାରାଜ।
ନାଳମ ଆଲୋକିତ, ଦର୍ଶନ କରିବାକୁ ନ ଅଳମ ଶକ୍ୟମ, ଅଳମ ସମର୍ଥମ।
ଏସବୁ ସାଧନ ବଳରେ କିଏ ପୁରୁଷୋତ୍ତମ ଦର୍ଶନ କରିବାକୁ ସମର୍ଥ ହୁଏ ନା। ମର୍ତ୍ୟାହ ତାଦୃଶ ପୁରୁଷୋତ୍ତମ। ହଉ, ତାହେଲେ କିପରି ଦର୍ଶନ କରାଯାଇପାରିବ? ନା କେବଳ ଯଦି ତାଙ୍କରି କୃପା କେତେବେଳେ হয়, ସେ କୋଉ ବାଟରେ ଦର୍ଶନ ଦେବେ, କୋଉ ବାଟରେ ଦର୍ଶନ ଦେବେ ସେ କଥା ସେ ହିଁ ବ୍ୟବସ୍ଥା କରିବେ ସିନା, ନିଜ ବଳରେ କେହି ପୁରୁଷୋତ୍ତମ ଦର୍ଶନ କରିପାରେ ନା।
ଯେ ନୀଳମୂର୍ତ୍ତି ବିମଳା, ଯେ ନୀଳମୂର୍ତ୍ତି ବିମଳାମ୍ବରାଭଂ ଧ୍ୟାୟନ୍ତଂ ବିଷ୍ଣୁ ପୁରୁଷୋତ୍ତମସ୍ଥଂ ତେ କ୍ଷୀଣ ବନ୍ଧା ପ୍ରବିଶନ୍ତି ବିଷ୍ଣୁ ପୁରୋଂ ହି ଯତ ପ୍ରାପ୍ୟ ନ ଶୋଚତି।
ପରିଶେଷରେ ବିଦ୍ୟାପତି ନିଜ ମନ୍ତବ୍ୟ ପ୍ରଦାନ କରୁଛନ୍ତି। ଯାହା ଦେଖି ଆସିଲେ ସବୁ ତ ବର୍ଣ୍ଣନା କରି କହିଲେ। ପରିଶେଷରେ ପୁରୁଷୋତ୍ତମ କ୍ଷେତ୍ର ଦର୍ଶନ, ବର୍ଣ୍ଣନ ଇତ୍ୟାଦି ପୁଣ୍ୟ ଫଳ ଦ୍ୱାରା ତାଙ୍କର ଅନ୍ତଃକରଣରେ ଯେଉଁ ଜ୍ଞାନ ଜାତ ହେଇଛି, ଯେଉଁ ଭାବନା ଜାତ ହେଇଛି, ସେ ଭାବନାକୁ ଆଶ୍ରୟ କରି ବିଦ୍ୟାପତି କହୁଛନ୍ତି, ମହାରାଜ,
ଯେ ନୀଳ ମୂର୍ତ୍ତି ବିମଳାମ୍ବରାମ୍ଭಂ ଧ୍ୟାୟନ୍ତେ ବିଷ୍ଣୁ ପୁରୁଷୋତ୍ତମସ୍ଥଂ।
ପୁରୁଷୋତ୍ତମସ୍ଥଂ, ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରୁଥିବା ଯୋଉ ନୀଳମୂର୍ତ୍ତି, ନୀଳମଣି ନିର୍ମିତ ନୀଳମାଧବ ମୂର୍ତ୍ତି, ଏ ନୀଳମୂର୍ତ୍ତି କି ଭଳିଆ ନୀଳମୂର୍ତ୍ତି ହ ନା ବିମଳାମ୍ବରାଭମ। ବିମଳାମ୍ବରାଭମ ନୀଳଟି ନାହ, କି ଭଳିଆ ନୀଳ ନା ବିମଳ ନିର୍ମଳ ଅମ୍ବର ଆକାଶ, ତସ୍ୟ ଆଭା, ନିର୍ମଳ ଆକାଶର ଯୋଉ ଶ୍ୟାମଳିମା, ଯେଉଁ ଆକାଶରେ କୁହୁଡ଼ିକୁ ଝଟିକା ବିନ୍ଦୁଏ ନାହିଁ, ମେଘ କଥା ଦୂରେ ଥାଉ, କୁହୁଡ଼ିକୁ ଝଟିକା ଟିକେ ମଧ୍ୟ ନାହିଁ, ଧୂଳିକଣା ଟିକେ ମଧ୍ୟ ଉଡ଼ିନି। ଇଏ କୁଭଳିଆ ଆକାଶ? କେବଳ ଶରତ୍କାଳୀନ ଆକାଶ। ଶରତ କାଳରେ ଆମେ ଏଇଭଳିଆ ଆକାଶଟିଏ ପାଇବା, ଆଉ ବର୍ଷର ଅନ୍ୟ କୋଉଠି କେତେବେଳେ ହେଲେ ପାଇବା ନାହିଁ। କାହିଁକି? ଶରତ୍କାଳୀନ ଆକାଶ ଧୂଳିକଣା ମୁକ୍ତ। କାହିଁକି? ଧୂଳିକଣା ଗୁଡା କୁଆଡେ ଗଲା? ଖରା ଦିନରେ ଯେତେକ ଧୂଳି ପଟଳ ଆକାଶକୁ ଉଠିଥିଲା, ମହାକାଶରେ ଭାସୁଥିଲା, ଚତୁର୍ମାସ୍ୟାର ବୃଷ୍ଟିପାତରେ ସେ ସବୁତକ ପାଣି ସହ ମିଶି ତଳକୁ ପଳେଇ ଆସିଛି, ଆଉ ଧୂଳି ଉଠିନି। କାହିଁକି ଆଉ ଧୂଳି ଉଠିନି? ବର୍ଷା ଋତୁଟା ତ ତଳେ କାଦୁଅ, ଆଉ ଧୂଳି କୋଉଠି ଉଡ଼ିବ? ତଳ ତ ସବୁ ସନ୍ତସନ୍ତିଆ ଓଦା ଶୁଖିଲା ହେଇ ଏକଦମ କ୍ଷାର ଭଳିଆ ଯେତେବେଳେ ମାଟି ଶୁଖିଯିବ, ସେତେବେଳେ ସିନା ଧୂଳି ଉଠିବ ଆକାଶକୁ।
ଯାହା ଗଲା ବର୍ଷ ଉଠିଥିଲା ଖରା ଦିନେ, ସେ ତ ସବୁ ବର୍ଷା ଋତୁରେ 4 ମାସ କାଳ ବର୍ଷା ହେଇଛି, ସବୁତକ ଧୋଇ ହେଇକିରି ପଳେଇ ଆସିଛନ୍ତି, ସବୁ ପୋଛି ପଳେଇ ଆସିଛନ୍ତି ତଳକୁ। ତଳୁ ତ ଆଉ ଧୂଳି ଉଠୁନି। ଆଉ ମେଘମାଳା, ଜଳକଣା, କୁହୁଡ଼ି, କୁବ୍ଝଟିକା, ଥଣ୍ଡା ପଡ଼ିନି, ଶୀତ ପଡ଼ିନି। ତ ଶରତ କାଳଟା ହେମନ୍ତ ଆସିଲେ ପଡ଼ିବ, ସେଗୁଡ଼ାକ ଶିଶିର ତିଆରି ହବ। ହେମନ୍ତ ଯେତେବେଳେ ଆସିବ, ବର୍ଷା, ଶରତ, ହେମନ୍ତ, ଶୀତ। ଶୀତ ପୂର୍ବରୁ ହେମନ୍ତ ଆସିଲେ ଶିଶିର ପଡ଼ିବ। ଯେତେବେଳେ ଶିଶିର ପଡ଼ିବ, ସେତେବେଳେ ଜଳକଣା ପୁଣି ବାୟୁମଣ୍ଡଳରେ ପ୍ରବେଶ କରିବ। ବର୍ତ୍ତମାନ ଜଳକଣା ମଧ୍ୟ ନାହିଁ, ଯେତକ ଜଳ ଥିଲା ବର୍ଷା ହେଇଯାଇଛି। ଏଣୁ ଶରତ କାଳଟା 6 ଋତୁ ଭିତରେ ଶରତ କାଳକୁ କାହିଁକି ଏତେ ଶ୍ରେଷ୍ଠ କରାହେଇଛି? ବସନ୍ତ ଋତୁକୁ ଋତୁରାଜ କୁହାହଉଛି। ବସନ୍ତ ଋତୁକୁ ଋତୁରାଜ କୁହାହଉଛି କୋଉ ଦୃଷ୍ଟିରୁ? କୁସୁମିତ କାନନ ଦୃଷ୍ଟିରୁ। ନବ କିଶଳୟ କୁସୁମିତ କାନନ। ସବୁ ଗଛ ପତ୍ର ଝଡା ଦେଇ ଦିଅନ୍ତି, ନାଲି ନାଲି ନୂଆ ପତ୍ର କଳି ଉଠୁଥାଏ, ସବୁ ଗଛରେ ଫୁଲ ଭର୍ତ୍ତି ହେଇଯାଇଥାଏ। ବସନ୍ତ ଋତୁରେ ସବୁ ଗଛରେ ଫୁଲ ଭର୍ତ୍ତି ହେଇଯାଇଥାଏ। ଏଇ ଦୃଷ୍ଟିରୁ ବସନ୍ତ ଋତୁକୁ ବସନ୍ତ ବନ ବିହାର। ବସନ୍ତ ଋତୁଟାରେ ବନର ଶୋଭା କେବଳ। ବସନ୍ତେ ବାସନ୍ତୀ କୁସୁମ ସୁକୁମାରେ ଅବୟବୈ ଭ୍ରମନ୍ତି କାନ୍ତାରେ ବହୁ ବିହିତ କୃଷ୍ଣାନୁସରଣା। କାନ୍ତାରେ, ବନ ପ୍ରଦେଶରେ ଭ୍ରମନ୍ତି, କାନ୍ତାରେ ବଣ ଭିତରେ। ବସନ୍ତ ଋତୁରେ ବଣ ଭିତରୁଟି ଭଲ ଲାଗିବ, ଗଛ ଫୁଛ ପଞ୍ଜିଏ ଥିଲେ ଭଲ ଲାଗିବ। ଆଉ ଗାଁ ଗଣ୍ଡା ସେମିତି ସୁନ୍ଦର ଦୁଶିବନି। ଯଦି ବାଡ଼ିରେ ବଗିଚାରେ ଗଛ ଫଛ ଗୁଡ଼ିଏ ଥିବ, ଫୁଲ ଫୁଟିକି ରବା ଭଲ ଦୁଶିବ। ଯଦି ବୃକ୍ଷଲତା ନାହିଁ, ଟାଉନଟା ବସନ୍ତ ଋତୁର ବାସନ୍ତୀ ରଙ୍ଗ ଆଉ କିଛି ଅନୁଭବ ହବନି ସେଠି। ଖାଲି ତ ପିଚୁ ଗୁଡାକ ଚାରିଆଡେ, ଆଉ କି ବାସନ୍ତୀ ରଙ୍ଗ ପାଇବେ ସେଠୁ? କିନ୍ତୁ ଶରତ କାଳରେ ଆକାଶ ତ ଚତୁର୍ଦିଗରେ ଅଛି ନା, ନିର୍ମଳ ତାରକାଗଣ ବିଚ୍ଛୁରିତ ହଉଛନ୍ତି। ତେଣୁ ଶରତ କାଳଟି ଋତୁମାନଙ୍କ ଭିତରେ ସର୍ବଶ୍ରେଷ୍ଠ। ଆପଣ ଦେଖୁନାହାନ୍ତି, ଶ୍ରୀମଦ ଭାଗବତରେ ରାସ ଯେତେବେଳେ ବର୍ଣ୍ଣନା କରିବାକୁ ଯାଉଛନ୍ତି, କିଏ ସେ? ଶୁକଦେବ ଗୋସ୍ୱାମୀ। ତା ପୂର୍ବରୁ କଣ କହିଲେ? ଶରତ ଋତୁର ବର୍ଣ୍ଣନା ଅଛି ନା ଆଉ? ଶରତ ଋତୁର ବର୍ଣ୍ଣନା ଅଛି, ବର୍ଷା ଶରତ ଦୁଇଟାର ବର୍ଣ୍ଣନା ଅଛି, ବସନ୍ତ ଋତୁର ବର୍ଣ୍ଣନା ତ ନାହିଁ। ଆଉ ଯୋଉ ରାସଟି ଆମର ତ ରାସ ଦ୍ୱିବିଧ ଅଛି, ବାସନ୍ତିକ ରାସୋତ୍ସବ, ଶାରଦୀୟ ରାସୋତ୍ସବ। ଯେପରି ଦୁର୍ଗୋତ୍ସବ ବାସନ୍ତିକ ଓ ଶାରଦୀୟ, ସେମିତି ରାସୋତ୍ସବ ମଧ୍ୟ ବସନ୍ତ ରାସ ଗୋଟେ ନାହିଁ, ବସନ୍ତ ରାସ ଅଛି ଆଉ ଶରତ ରାସ ଅଛି। ଶ୍ରୀମଦ ଭାଗବତର ଶରତ ରାସଟାକୁ ବର୍ଣ୍ଣନା କଲେ ନା ଶୁକଦେବ ଗୋସ୍ୱାମୀ, ଆଉ ବସନ୍ତ ରାସର ବର୍ଣ୍ଣନା କରିଛନ୍ତି କି? କାହିଁକି ନା ବସନ୍ତ ରାସ ଅପେକ୍ଷା ଶରତ ରାସଟା ଶରତ କାଳ ପ୍ରଭାବରେ ଅତୀବ ମନୋଜ୍ଞ ମନୋହର। ତେଣୁ କହିଲେ ଶିଷେଦ ଆତ୍ମନ୍ୟବରୁଦ୍ଧ ସୌରତ ସଦା ଶରତ କାବ୍ୟ ରସାଶ୍ରୟା କଥା। ରାସ ପଞ୍ଚାଧ୍ୟାୟର ଶେଷ ଶ୍ଲୋକଟା ଏଇଟା ବୋଧେ। ଭଗବାନ ଶିଷ୍ୟବ ସେବା କଲେ, ସେବା ଗ୍ରହଣ କଲେ। କାହାର ସେବା ଗ୍ରହଣ କଲେ? ସଦା ଶରତ କାବ୍ୟ ରସାଶ୍ରୟା କଥା। ଶରତ କାବ୍ୟ ବୋଲି ବର୍ଣ୍ଣନା କଲେ। ଶରତକାଳୀନ ଶୋଭାଟାକୁ ଭଗବାନ ଉପଭୋଗ କଲେ ଶ୍ରୀକୃଷ୍ଣ ବ୍ରଜକାମିନୀ ମାନଙ୍କ ସହ। ସଦା ଶରତ କାବ୍ୟ ରସାଶ୍ରୟା କଥା। ସେ ଶରତକାଳୀନ ଆକାଶ ତୁଲ୍ୟ ଆଭା ଦୀପ୍ତି ବାନ ନୀଳମୂର୍ତ୍ତି ପୁରୁଷୋତ୍ତମସ୍ଥ ନୀଳମୂର୍ତ୍ତି ନୀଳମଣି ନିର୍ମିତ ନୀଳମାଧବ ଯେ ନୀଳମୂର୍ତ୍ତି ବିମଳାମ୍ବରାମ୍ଭଂ ଧ୍ୟାୟନ୍ତି ବିଷ୍ଣୁ ପୁରୁଷୋତ୍ତମ ନ ଦେଖିଲେ ମଧ୍ୟ ବର୍ଣ୍ଣନା ଶ୍ରବଣ କରି, ବିଦ୍ୟାପତି ଯେପରି ବର୍ଣ୍ଣନା କଲେ ମୂର୍ତ୍ତି, ସେଇ ମୂର୍ତ୍ତିକି ସ୍ମରଣ କରି ଯଦି କେହି ଜଣେ ଧ୍ୟାନ କରେ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ସବୁ ତ ଗୋଟି ଗୋଟି କରି ବର୍ଣ୍ଣନା କରିଦେଲେ ନାଇଁ କି? କପାଳ କେମିତି, ନୟନ କେମିତି, ଭୁର୍ଲତା କେମିତି, ଅଧର କେମିତି, ଗଣ୍ଡ କେମିତି, ଚିବୁକ କେମିତି, ବଡ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗ୍ରୀବା କେମିତି, ବକ୍ଷ କେମିତି, ବାହୁ କେମିତି, ସବୁ ଗୋଟି ଗୋଟି ବର୍ଣ୍ଣନା କରି ଆସିଲେ ପାଦ ତଳ ପର୍ଯ୍ୟନ୍ତ। ଏଇ ଶାସ୍ତ୍ରରୁ ଏ ଲକ୍ଷଣ ଗୁଡ଼ିକୁ ଧରି ମନରେ ମନୋମୟ ମୂର୍ତ୍ତି କଳ୍ପନା କରି ପୁରୁଷୋତ୍ତମ କ୍ଷେତ୍ରସ୍ଥ ନୀଳମାଧବଙ୍କ ମୂର୍ତ୍ତିଙ୍କୁ ଯେଉଁ ମହତ ବ୍ୟକ୍ତିଗଣ ଧ୍ୟାନ କରନ୍ତି, କଣ ହୁଏ ତାଙ୍କର?
ଯେ ନୀଳମୂର୍ତ୍ତିଙ୍ଗ ବିମଳାମ୍ବରାମ୍ଭଂ ଧ୍ୟାୟନ୍ତି ବିଷ୍ଣୁ ପୁରୁଷୋତ୍ତମସ୍ଥଂ ତେ କ୍ଷୀଣ ବନ୍ଧା ପ୍ରବିଶନ୍ତି ବିଷ୍ଣୁ ପୁରଂ ହି ଯତ ପ୍ରାପ୍ୟ ନ ଶୋଚତି।
ସେମାନଙ୍କର ବନ୍ଧନ କ୍ଷୀଣ ହୋଇଯାଏ, ତାଙ୍କର ବନ୍ଧା ଦଉଡ଼ିଟା ଦୁର୍ବଳ ହେଇଯାଏ, କୋତରା ହେଇଯାଏ। ଆମମାନଙ୍କ ବନ୍ଧନ ଦଉଡ଼ି ଯେମିତି ମଜବୁତ ହେଇକିରି ଅଛି, ଏଟା ମେସିନ ଦଉଡ଼ି, ହାତ ବଳା ନୁହଁ। ନାଇଲନ ଖାଲି ନାହିଁ ଆଜ୍ଞା, ଜାହାଜର ପାଲ ବନ୍ଧା ଦଉଡ଼ି ଦେଖିଛନ୍ତି? ବଡ ବଡ ଜାହାଜର ଏତେ ଏତେ ମୋଟା, ଯୋଉ ସବୁ ବଡ ବଡ ଜାହାଜ 20 ଲକ୍ଷ ଟନ, 60 ଲକ୍ଷ ଟନ ମାଲ ନେଇକିରି ଯାଉଛି ସମୁଦ୍ରରେ, ନାଇଁ କି? 50-60 ଲକ୍ଷ ଟନ ମାଲ ନେଇକିରି ଯାଉଛନ୍ତି ଗୋଟେ ଜାହାଜ, ତାଙ୍କର ପାଲ ସବୁ ବନ୍ଧା ହେଇଛି ଯୋଉ ଦଉଡ଼ିରେ, ସେ ଦଉଡ଼ିରେ ଆମେ ସବୁ ବନ୍ଧା ହେଇଛେ, ସେ ଦଉଡ଼ିରେ ଆମେ ସବୁ ବନ୍ଧା ହେଇଛେ। ସେ ଦଉଡ଼ିଟା କୋଉଠି ଗଳା ହେଇଛି? ଅଣ୍ଟାରେ ବନ୍ଧା ହେଇଛି ମା ଯଶୋଦା ବାନ୍ଧିଲା ଭଳିଆ ନାଇଁ, ଗୋଡରେ ବେଡି ପଡିକିରି ବନ୍ଧା ହେଇଛି, ହାତକୁ ବନ୍ଧା ହେଇଛି ନାଇଁ ଆଜ୍ଞା, ନାକରେ ଗଳା ହେଇଛି ସେ ଦଉଡ଼ିଟା। ଅଛି ନା ବର୍ଣ୍ଣନା? ନାକରେ ଗଳା ହେଇଛି। ମହାଶକ୍ତିଶାଳୀ ଉନ୍ମତ୍ତ ଷଣ୍ଡ ସରକାର ପୁଷିଛନ୍ତି, ହାତୀ ଭଳିଆ ଉଚ୍ଚା ହେଇଛି, ଦେଖିଲେ ଭୟ ଲାଗୁଛି। ଏଡ଼ିକି ଖଣ୍ଡେ ଦୌଡ଼ି ନାକରେ ବନ୍ଧା ହେଇଛି, ଗୋଟେ ଧରିକିରି ଛିଡା ହେଇଛି ପିଲାଟେ, ଚୁପ୍ ହେଇକିରି ଠିଆ ହେଇଛି, ହଲିବାକୁ ବଳ ନେଇ ତାର। ଉନ୍ମତ୍ତ ଷଣ୍ଢ କେତେ ଯେ ବଳ ତା ଦେହରେ, ନସିବଦ୍ଧ, ତା ନାଁ ହଉଛି ନସିବଦ୍ଧ। ଭାଗବତରେ ସୁନ୍ଦର ବର୍ଣ୍ଣନା ଦି ତିନି ଜାଗାରେ ଅଛି, ଚତୁର୍ଥ ପଞ୍ଚମ ସ୍କନ୍ଧ ଗୁଡାକରେ। ଭଗବାନ କଣ କରିଛନ୍ତି, ଯେତେ ସବୁ ବଡ ବଡ ବ୍ରହ୍ମା ଶଙ୍କର ବଡ ବଡ ଶକ୍ତିଶାଳୀ ଜନ୍ତୁ ଗୁଡାକ, ସଂସାରର ଜନ୍ତୁ ତ ସମସ୍ତେ, ଆଉ କଣ, ସମସ୍ତଙ୍କ ନାକରୁ ଗୋଟେ ଗୋଟେ ଦୌଡ଼ି ଧରିକିରି ବସିଛନ୍ତି, ଆଉ କାହାର ହଲିବାର ଉପାୟ ନାହିଁ। ସେ ଜଣେ ଶକ୍ତିଶାଳୀ ହଉଛି ହଉ, ଜୀବର ମଧ୍ୟ ସେୟା। ସୂତା ଟିକକରେ ଯଦି ବାନ୍ଧିକିରି ଧରିଥିବ ଜଣେ, ଆଉ ଆମେ ହଲି ପାରିବା, ଚୁପ୍ ହେଇଥିବ, ହେଇଥିବ, ଟିକେ ଟାଣିଲେ ପ୍ରାଣାନ୍ତ ପୀଡ଼ା, ନାକ ଦୌଡ଼ି ପରା ଏଠି ବନ୍ଧା ହେଇଛି। ତ୍ରିଗୁଣ ରଜ୍ଜୁ କରେ ଧରି ମୃଗିନ ଚାହେଁ ନରହରି, ଇଚ୍ଛା ଅନୁସାରେ ନଚଉଛନ୍ତି। ଆଉ ତିନି ଗୁଣିଆ ଦଉଡ଼ି ଗୁଡାକ ସବୁ, ଦି ଗୁଣିଆ ମଧ୍ୟ ନୁହଁ। ଆଉ ଏଗୁଡାକ ଏମିତି ଦୌଡ଼ି ଯେ ସେ ବାବୁ କହୁଥିଲେ ନାଇଲନ ଦଉଡ଼ି ବୋଲିକିରି, ନାଇଲନ ଦଉଡ଼ିର ଗୋଟେ ଲାଇଫ ଅଛି, ବଡ ଟାଣ ସିନା, ତା ଲାଇଫଟା ହଉଛି 5 ବର୍ଷ କି 4 ବର୍ଷ କି 3 ବର୍ଷ ଲାଇଫ ଥିବ। ସେ ଲାଇଫଟା ତାର ଟାଇମଟା ବିତିଗଲେ ସେଟା ଆପେ ପାଉଁଶ ଭଳିଆ ଖସି ପଡ଼ିବ, କେହି ଟାଣିବା ଦରକାର ନାହିଁ। ଆପଣ ଘରେ ଟାଣିଛନ୍ତି, ତାର ସେ ଖସି ପଡ଼ିଲା ପରେ ୟାକୁ ଲୁଣା ନାହିଁ, ଫୁଣା ନାହିଁ, ଜଙ୍କ ନାହିଁ, କିଛି ଛୁଇଁବନି। ଏ ଭଗବାନଙ୍କର ଯେ ଦଉଡ଼ି କୋଉଥିରେ ତିଆରି କରିଛନ୍ତି ୟାକୁ, କୋଟି କୋଟି ବର୍ଷ ଧରି ସେ ସେମିତି ନୂଆ ଭଳିଆ ଅଛି। ଏଥିରେ ସବୁ ଆମେ ବନ୍ଧା ହେଇଛେ। ଜୀବର ବନ୍ଧନ ବଡ ବନ୍ଧନଟା କୋଉଠି କହିଲେ? ଭାଗବତ ଗୋଟେ ପଦରେ କହିଛନ୍ତି, ଏ ଜୀବ ଆହାର ଲମ୍ପଟେ ବନ୍ଧାଏ ଭବ ସିନ୍ଧୁ ତଟେ, କୂଳରେ ବନ୍ଧା ହେଇଛି। ବଡ ପ୍ରଲୋଭନ ହେଲା ଆହାର, ବଡ ପ୍ରଲୋଭନ ହେଲା ଆହାର। ତା ଉପରକୁ ତା ଉପରକୁ ତା ଉପରକୁ ଅଛି ଆହୁରି ବଡ ବଡ। କିନ୍ତୁ ପ୍ରଥମ ପ୍ରଲୋଭନ ସମସ୍ତଙ୍କୁ ଯିଏ କାବୁ କରିଛି ଜୀବ ମାତ୍ରେ। ଏ ଜୀବ, ଏ ମନୁଷ୍ୟ ନୁହଁ। ଲୋଭ ଫୋଭ କାମ ଏଗୁଡାକ ସବୁ ଅନ୍ୟ ଜୀବଙ୍କର ନାହିଁ। ଚଣ୍ଡାଳ ମଣିଷର ଏଗୁଡାକ ବେଶୀ ବେଶୀ। କଣ ମଣିଷ ପାଖରେ କେବଳ, ଅନ୍ୟ ଜୀବମାନଙ୍କର ଲୋଭ ନାହିଁ। ଗୋରୁଟେ ଆପଣଙ୍କ ବାଡ଼ିରେ ପଶିଲେ ତା ପେଟ ପୁରିଲା ପର୍ଯ୍ୟନ୍ତ ଯାହାହେଲେ ଖାଇଦେଲା ନା ଆଉ ବୋହି ଦଉଛି କି ଗୁହାଳକୁ? ଆପଣ ପଶିଲେ କାହା ଘରେ ଖାଇଲେ ଖାଇଲେ, ଯଦି ସୁବିଧା ପଡୁଛି ଯେତେ ପାରିବ ବୋହିକିରି ଆଣିବେ ନା ଆଉ। ଏଗୁଡାକ ମଣିଷ ଛଡା ଆଉ କାହା ପାଖରେ ନାହିଁ। କିନ୍ତୁ ଆହାର ସମସ୍ତଙ୍କ ପାଇଁ ସେଟା କମନ। ଆହାର ଲାଳସାରେ ସମସ୍ତେ ବନ୍ଧା, ଆହାର ଲାଳସାରେ ସମସ୍ତେ ବନ୍ଧା। ଯାହା ହଉ, ବନ୍ଧନ ଜଡ଼ ଚେତନ ହିଁ ଗ୍ରନ୍ଥି ପରିଯାଇ, ପ୍ରକୃତ ବନ୍ଧନଟା ସେଇଠି। ଆଉ ଆମର ସମୟ ନାହିଁ ସେ ବିଷୟରେ ଆଲୋଚନା କରିବାକୁ। ଏଇ ଯୋଉ ବନ୍ଧନ ଗୁଡ଼ିକ ଅଛି, ନୀଳମାଧବ ମୂର୍ତ୍ତିଙ୍କର ମନୋରମ ଅବୟବକୁ ପରିକଳ୍ପନା କରି ମନରେ ଯିଏ ଧ୍ୟାନ କରନ୍ତି, ତାଙ୍କର ଏ ବନ୍ଧନ ରଜ୍ଜୁଟା ଧୀରେ ଧୀରେ ସରୁ ହେଇ ଆସେ। ମୋଟା ରଜ୍ଜୁଟା ଧୀରେ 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 ସରୁଆ ହେଇ କିଛି କାଳ ଧ୍ୟାନ କଲା ପରେ ଏତେ ସରୁ ହେଇଯାଏ ଯେ ଟିକେ ଟାଣି ହେଇଗଲେ ଛିଡ଼ିଯାଏ, ଛିଡ଼ିଗଲେ ଫିଟିଗଲା। ଆଉ ଏ ବନ୍ଧନରୁ ଫିଟିଗଲେ ସେ କୁଆଡ଼େ ପଳେଇବ? ତଙ୍ଗ ବିଷ୍ଣୁପୁରମ, ସିଧା ବୈକୁଣ୍ଠକୁ ଯିବ। ଏ ବନ୍ଧନ ରଜ୍ଜୁଟା ଯେତେବେଳେ ଛିଡ଼ିଗଲା, ସିଧା ବୈକୁଣ୍ଠକୁ ଯିବ। ବୈକୁଣ୍ଠକୁ ଯାଇ କରିବ କଣ ଦେହ ନା ଯତ୍ର ନ ଶୋଚତି, ଯୋଉଠି କୌଣସି ଶୋଚନାର ପ୍ରଶ୍ନ ନାହିଁ, ଶୋଚନା ଦୁଃଖର ପ୍ରଶ୍ନ ନାହିଁ, ସେ ବିଷ୍ଣୁପୁର ବୈକୁଣ୍ଠପୁରକୁ ସେ ପ୍ରାପ୍ତ ହୁଅନ୍ତି। ଯେ ନୀଳମୂର୍ତ୍ତିଂ ବିମଳାମ୍ବରାଭଂ ଧ୍ୟାୟନ୍ତି ବିଷ୍ଣୁଙ୍କ ପୁରୁଷୋତ୍ତମାସ୍ଥଂ ତେ କ୍ଷୀଣ ବନ୍ଧା ପ୍ରବିଶନ୍ତି ବିଷ୍ଣୁ ପୁରଂ ହି ଯତ ପ୍ରାପ୍ୟ। ଯତ ପ୍ରାପ୍ୟ, ଯେଉଁ ବୈକୁଣ୍ଠପୁର ପ୍ରାପ୍ତ ହେଲେ ନ ଶୋଚତି, ଯୋଉଟା ଶୋଚନାର ଚିନ୍ତାର ଅବକାଶ ନଥାଏ, ସେଇ ସ୍ଥାନକୁ ଯିବ, ପ୍ରାପ୍ତ ହୁଏ ନୀଳମାଧବଙ୍କୁ ଧ୍ୟାନ କରି। ସମୟ କେତେ ହେଲେ? ଏତିକିରେ ବିଶ୍ରାମ କରନ୍ତୁ। ଏ ଅଧ୍ୟାୟର ନାଇଁ ଅଛି, ଲମ୍ବିଛି ଅଧ୍ୟାୟ। ମୁଁ ଭାବୁଛି ଏଠି ସରିଗଲା ବୋଲି ମୁଁ ଭାବିଥିଲି, ଅଛି, ଆସନ୍ତାକାଲି ଦେଖିବା। ଏତିକିରେ ଭାଗବତ ବିଶ୍ରାମ କରନ୍ତୁ। ଭଜନିତାଇ ଗୌରୁ ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜନିତାଇ ଗୌରୁ ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।